ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସିରେ ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ 2018-19 ମଧ୍ୟରେ ସୌନ୍ଦର୍ଯ୍ୟକରଣରେ ଗ୍ରୀନ୍ ମହାନଦୀ ବନ ନାମକ ଏକ ପାର୍କ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ଡିଏଫ୍ଓ ନୀତିଶ କୁମାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ, କାର୍ଯ୍ୟ ସମ୍ପାଦନ ତଥା କେସିଙ୍ଗା ଫରେଷ୍ଟ ଗାର୍ଡ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ପାର୍କଟିରେ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପାଇଁ ବିଭିନ୍ନ ଶାରୀରିକ ଓ ମାନସିକ ବ୍ୟାୟାମ କରି ନିଜକୁ ସୁସ୍ଥ ରଖିପାରିବେ। ପାର୍କ ହେବାରୁ ସାଧାରଣରେ ଖୁସିର ମାହୋଲ ସୃଷ୍ଟି ହୋଇଯାଇଛି।
ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୌର ପରିଷଦ ଗ୍ରାମରେ, ଯେଉଁଠିକି ଆଜି ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ଦ୍ୱାରା ଗୋଟେ ଉଦ୍ୟାନ ଉଦ୍ଘାଟନ ହୋଇଛି, ଯେଉଁଥିରେ କଳାହାଣ୍ଡି ଜିଲ୍ଲାର ରାଜ୍ୟସଭା ସାଂସଦ ସୁଜିତ କୁମାର ତଥା ଲୋକସଭା ସାଂସଦ ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ହୋଇ ତାହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଆମେ ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ ଗେଟ୍, ଏଇଟା ଉଦ୍ୟାନ ଯେଉଁଟା କେସିଙ୍ଗାରେ ପ୍ରଥମ ପାର୍କ, ସମସ୍ତଙ୍କ ପାଇଁ। ଲୋକ ସମସ୍ତେ ଖୁସି ଅଛନ୍ତି ଆଜି। ଆଉ ଏହାର ଉଦ୍ଘାଟନ ଶ୍ରୀଯୁକ୍ତ ମାନ୍ୟବର ଲୋକସଭା ସାଂସଦ ବସନ୍ତ ପଣ୍ଡା କରିଛନ୍ତି ଆଜି ତାଙ୍କ କରକମଳରେ। ଆପଣଙ୍କୁ ଆମେ ବୁଲି ଦେଖେଇବୁ ପାର୍କଟି। ଆପଣ ଦେଖନ୍ତୁ, ମୁଁ ଆମ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ପାର୍କର ସମସ୍ତ ଦୃଶ୍ୟ। ଗୋଟେ ଅଛନ୍ତି ଫରେଷ୍ଟ ଷ୍ଟାଫ୍, ସମସ୍ତେ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଗେଟ୍ ଗ୍ରୀନ୍ ମହାନଦୀ ଭ୍ୟାନ୍ କେସିଙ୍ଗା, ଯେଉଁଟାକି କେସିଙ୍ଗାର ମୁଖ୍ୟତଃ ଶୋଭାବର୍ଦ୍ଧନ କରୁଛି ଉଦ୍ୟାନଟି। ବହୁ ଲୋକ ଉପକୃତ ହେବେ। ଆମେ ପାର୍କ ମଧ୍ୟକୁ ଯିବୁ, ଆପଣଙ୍କୁ ଦେଖେଇବୁ ତାର ଭିଜୁଆଲ, ପାର୍କର କିପରି ହେଇଛି। ଆଜି ବର୍ତ୍ତମାନ ସୁଜିତ କୁମାର ସାର୍, ରାଜ୍ୟସଭା ସାଂସଦ ତଥା ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା ଶୁଭ ଉନ୍ମୋଚନ କରିଛନ୍ତି ତାଙ୍କ କରକମଳରେ ଗ୍ରୀନ୍ ମହାନଦୀ ଭ୍ୟାନ୍ କେସିଙ୍ଗା, ଯେଉଁଟାକି କେସିଙ୍ଗା ପୌର ପରିଷଦର ଏକ ଶୋଭା ବର୍ଦ୍ଧନ କରୁଛି। ଆଜି ଜନସାଧାରଣ ଆଜି
ଆସୁଛନ୍ତି, ତାହାର ଆମେ ଫଳ ଏବେ ଦେଖିବାକୁ ଚାହୁଁଛୁ। ଏବେ ତ କିଛି ଦିନ ତଳେ ଗୋଟେ 200 bedded Covid hospital ଭବାନୀପାଟଣାରେ ଇନାଗୁରେଟ୍ ହେଇଥିଲା। ବିଭିନ୍ନ ସବୁ କ୍ଷେତ୍ରରେ ତ ଡେଭଲପମେଣ୍ଟ ଚାଲିଛି। ଇଣ୍ଡୋର ହଲ୍ ବି ଆମେ ସାଙ୍କସନ୍ ହେଇଛି। ଇଣ୍ଡୋର ହଲ୍ କେସିଙ୍ଗାରେ, ଇଣ୍ଡୋର ହଲ୍ ଗୋଟେ କେସିଙ୍ଗାରେ ସାଙ୍କସନ୍ ହେଇଛି। ଆମେ କହୁଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାବାସୀଙ୍କ ତରଫରୁ ଆମେ ଯେତେ ବି ଧନ୍ୟବାଦ ଏବଂ କୃତଜ୍ଞତା କମ୍ ହେବ। ଏବଂ ସାଇନ୍ସ ପାର୍କ ଇନାଗୁରେଟ୍ କରିଛନ୍ତି। ତେଣୁ ବହୁତ ଡେଭଲପମେଣ୍ଟ ଚାଲିଛି କଳାହାଣ୍ଡିରେ। ଆମର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏବଂ ସମସ୍ତଙ୍କ ସହଯୋଗରେ କଳାହାଣ୍ଡି ଆଜି ବହୁତ ବିକାଶ ପଥରେ ଚାଲିଛି।
ସାର୍, ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କଳାହାଣ୍ଡିର ଉନ୍ନତି ପକ୍ଷେ ଚାଲିଛି, କିନ୍ତୁ ଏବେ ଆଉ କ'ଣ ଉନ୍ନତି କାର୍ଯ୍ୟକ୍ରମ ସବୁ ହେବାକୁ ଅଛି ଆଗକୁ ସାର୍ କଳାହାଣ୍ଡି?
ସବୁ ପ୍ରକାର ଆପଣଙ୍କର ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଭିତ୍ତିଭୂମି କୁହନ୍ତୁ।
ସାର୍, ଆଜି ଯେଉଁ ପାର୍କଟି ଉଦ୍ଘାଟନ ହେଇଛି, ଆପଣ ଏଠି ଉପସ୍ଥିତ ଅଛନ୍ତି, କ'ଣ କହିବେ ଏ ବିଷୟରେ?
ଆଜି କେସିଙ୍ଗାରେ ଏନ୍ଏସିରେ ଗୋଟେ ପାର୍କ ଉଦ୍ଘାଟନ ହେଇଛେ। ବହୁତ ଖୁସିର କଥା। ବହୁତ ଦିନରୁ ଛୁଆମାନେ ସେମାନେ ଚାହୁଁଥିଲେ ଯେ କେସିଙ୍ଗା ଭଳିଆ ଗୋଟେ ଜାଗାରେ ପାର୍କ ଗୋଟେ ହେବା ନିହାତି ଦରକାର ଥିଲା। ଆଉ ଆମର ଛୁଆମାନଙ୍କର ଲାଗି ଆସିକରି ସେମାନେ ବୁଲାବୁଲି କରିପାରିବେ, ଖେଲି ପାରିବେ। ଆଉ ସେଇ ଛୁଆମାନଙ୍କର ଖୁସିର୍ ଲାଗି ଯେନ୍ ପାର୍କଟା ହେଲା, ଏଥିର୍ ଲାଗି ତ ଆମେ ବହୁତ ଧନ୍ୟବାଦ ଦେମା। ଯେନ୍ ଡିପାର୍ଟମେଣ୍ଟ ଏଇଟା ଲାଗିକରି କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଜାଗା ଖଣ୍ଡେ ପଡ଼ିଥିଲା, ମାନେ ପାଣି ବୁଡ଼ିରେ ରହୁଥିଲା। ଆଉ ସେଇ ଜାଗାକେ କାର୍ଯ୍ୟକାରୀ କରି କରି ଯେନ୍ ପ୍ରକାର ଉଦ୍ୟମ କରି କରି ପାର୍କ ଗୋଟେ କରିଛନ୍, ବହୁତ ଖୁସିର କଥା। ଆମର କେସିଙ୍ଗା ଏନ୍ଏସିର ଛୁଆମାନଙ୍କର ଲାଗି ବହୁତ ଲାଭଦାୟକ ହେବା। ଛୁଆ ଆସିକରି ଏଠାନେ ଖେଲି ପାରବେ, ଟାଇମ୍ ପାସ୍ କରିପାରବେ, ତାଙ୍କର ଦେହ ସୁସ୍ଥ ରହିବାର୍ ଲାଗି ଏଇଟା ଗୋଟେ ମାଧ୍ୟମଟେ। ଛୁଆଙ୍କୁ ଶାରୀରିକ, ତାଙ୍କର ମାନସିକ ସବୁ ପ୍ରକାର ଏଇ ଜାଗାରେ ସେ ଛୁଆମାନେ ପାଇପାରିବେ। ଛୋଟ ଛୁଆମାନଙ୍କର ଲାଗି ବହୁତ ଲାଭଦାୟକ ଜିନିଷଟେ ପାର୍କଟେ ହେଇଛେ, ବହୁତ ଖୁସି ଲାଗୁଛେ। ଆଉ ଏଇ କେସିଙ୍ଗା ଏନ୍ଏସିର 3 ନମ୍ବର ୱାର୍ଡ଼ର ଏଇ ଏରିଆରେ ମୁଇଁ କାଉନସିଲର ମଧ୍ୟ ଥିଲି। ବୁଡ଼ି ଏରିଆ ଥିଲା ଏଇଟା। ଏଇ ଜାଗାରେ ଲୋକ ରହୁଥିଲେ, ତାଙ୍କୁ ପାଣି ବୁଡ଼ିରୁ ଆମେ କାଢ଼ିକରି ସ୍କୁଲକେ ନେଇକି ରଖୁଥିଲୁ। ସେହି ଜାଗାକେ ଆଜି ଯେନ୍ ସୁନ୍ଦର ସରସ କରିଛନ୍ ଆଉ ଗୋଟେ ଛୁଆମାନଙ୍କର ଲାଗି ତାଙ୍କର ଖେଲବାର ଉଦ୍ୟମ କରାହେଇଛେ, ପାର୍କ କରାହେଇଛେ, ସେଥିର୍ଲାଗି ଆଜି ମୁଇଁ ବେଶୀକରି ବହୁତ ଖୁସି ହଉଛେ। ମୋତେ ବହୁତ ଖୁସି ଲାଗୁଛି। ଏ ଏରିଆର ଆଜି ପାର୍କ ହେବା ଯୋଗୁଁ ମୁଇଁ ବହୁତ ଖୁସି ଅଛି।
ଏଇ ଯେଉଁ ଏଇ ପାର୍କଟା ଉଦ୍ଘାଟନ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ କି?
ଆମେ ତ 2018 ମସିହାରେ ଓଡ଼ିଶା ସରକାର ଗ୍ରୀନ୍ ମହାନଦୀ ମିଶନ ଗୋଟେ ଯୋଜନାରେ ପ୍ଲାଣ୍ଟେସନ୍ କରବାର୍ ଲାଗି ଆମକୁ ଦେଇଥିଲେ। ସେ ସେଥିରେ ଆମେ ଅର୍ବାନ୍ ପ୍ଲାଣ୍ଟେସନ୍ କରିଛୁ, 12,000 ଚାରା ଲଗା ହେଇଛି। ଆଉ ସେଥିର ଫେନ୍ସିଂ ପଇସାରେ ଆମେ ଏଇଟା DFO ସାର୍ଙ୍କର ଆଗ୍ରହରେ ଏଇସବୁ ଜିନିଷ କରାହେଇଛି। ସାର୍ ନିଜେ ପର୍ସନାଲି ଆସିକରି ଏସବୁ ଜିନିଷ ଦେଖିଥିଲେ ଆର୍ ଆମେ ସେତେବେଳେ ଯୋଜନାଟେ କଲୁ ଯେ ପାର୍କଟେ କରବାର୍ ଲାଗି, ଆଉ ସେଇ ହିସାବରେ ଆମେ ପାର୍କ କରିଛୁ।
ସାର୍, ଏଇଟା କେତେ ଏରିଆରେ ଏଇ ପାର୍କଟା ହେଇଛି?
ଏଇଟା ଏରିଆ ତ ଅଛି 12 ହେକ୍ଟର ଏରିଆ ଅଛି ଟୋଟାଲ ଏରିଆ। ସେ ଭିତରୁ 2.5 ହେକ୍ଟର ଏରିଆରେ ଆମେ ପାର୍କ ଡେଭଲପମେଣ୍ଟ କରୁଛୁ।
ସାର୍, ଆଗକୁ ଏଇ ପାର୍କରେ ଆଉ କ'ଣ କ'ଣ ସବୁ ଆଡ଼୍ ହେବାର ଅଛି କି ସାର୍?
ଆଉ ଆଗକୁ ଆହୁରି ବହୁତ ବହୁତ କିଛି ଆଡ଼୍ ହେବାର ଅଛି, କିନ୍ତୁ ଆମ ପାଖରେ ଯେତେ ଫଣ୍ଡସ୍ ଥିଲା ସେ ଫଣ୍ଡସ୍ ଆକାରରେ ଯାହା ହେବା କଥା ଆମେ ଅଲରେଡ଼ି କରିଦେଇଛୁ। ଯଦି ଫର୍ଦର ଯଦି ମେଣ୍ଟେନାନ୍ସରେ କିଛି ପଇସା ଯଦି ଟିକେଟ୍ ଫିକେଟ୍ରେ ଆସିବ, ତାହେଲେ ଆମେ ଆଉ ବି ବହୁତ କିଛି ଡେଭଲପମେଣ୍ଟ କରିପାରିବୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର କେସିଙ୍ଗାରେ ଗୋଟେ ଏଇଟା ମାନେ ପ୍ରଥମ ଥର ଏତେ ବଡ଼ ପାର୍କ ଦେଖିବାକୁ ମିଳିଛି। ଏଇଟା ଗୋଟେ ଖୁସିର ଦିନ ଆଜି। ଆପଣ କ'ଣ କହିବେ ଏ ବିଷୟରେ?
ଆଜି ବହୁତ ଖୁସିର ଦିନ। ଏ ପ୍ରକାର ପାର୍କ ଆମେ ପାଇବୁ ବୋଲି କେବେ ଆଶା କରିନଥିଲୁ। ଆଶା ବାହାରେ ଏଇଟା ହେଇଛି। ୟାଠୁ ଆଉ କ'ଣ ଖୁସି ହେବ?
ସାର୍, ଏଠି ଜିମ୍ ଅଛି ଚାଲିବା ପାଇଁ, ୱାକିଂ ପାଇଁ, ମାନେ ଛୋଟଠୁ ବୃଦ୍ଧ ଯାଏଁ ସମସ୍ତେ ଏଠିକି ଆସିକି ତାଙ୍କର ସବୁ ପ୍ରକାର କ୍ରୀଡ଼ା କରିପାରିବେ ଏଇଠି। ସେ ବିଷୟରେ ଆପଣ କ'ଣ କହିବେ?
ହଁ, ବୃଦ୍ଧ ବି ଆଉ ଛୁଆମାନେ ବି ସମସ୍ତେ ଆସିକରି ଏଠି ବସିପାରିବେ, ଉଠିପାରିବେ, ଖେଳିପାରିବେ, ଚାରିଆଡ଼େ ବୁଲିପାରିବେ, ଗ୍ରୀନ୍ ଗଛ ଗୁଡ଼ିକ ସୌନ୍ଦର୍ଯ୍ୟକରଣ ଦେଖିପାରିବେ, ଏସବୁ ସୁବିଧା ପାଇବେ।
ଧନ୍ୟବାଦ ସାର୍। ତ ଆଜି କେନ୍ତା ଲାଗୁଛେ ତମକେ ଏଇ ପାର୍କକେ ବୁଲି ଆସିଛ ଯେ ଛୁଆମାନଙ୍କୁ ଧରି?
ଛୁଆମାନଙ୍କର ଲାଗି ତ ଖୁବ୍ ଭଲ ଜାଗା।
ଏଇଟା ଭଲ, ତମେ ଖୁସି ପାର୍କ ହେଲା ଯେ ଆଜି?
ହଁ।
କେ କାଣା କାଣା ଅଛେ ପାର୍କ ନେ ଦେଖିଲ ବୁଲିକରି?
ସବୁ କିଛି ଅଛି, ଛୁଆମାନଙ୍କର ଖେଳିବାଟା, ଖେଲବାଟା, ବୁଲବାଟା ସବୁ କିଛି ଅଛି, ବୁଲବାଟା ମାନେ।
ଆଚ୍ଛା, ତାହେଲେ ଏଇ ଜିନିଷଟା ଦରକାର ଥିଲା କେସିଙ୍ଗା ଲାଗି। ତମେ ଖୁସି ତ ସବୁ?
ହଁ, ଖୁସି, ଦରକାର ଥିଲା। ଛୁଆମାନେ ବେଶୀ ଅସୁବିଧା ହଉଥିଲେ, ଭଲ ଲାଗବା ବୁଲି ଆଇବା ଲାଗି।
କରୋନା ଟାଇମ୍ ନେ ଇଭିନିଂ ୱାକ୍ କରବାର ଲାଗି ଭଲ ଲାଗବା।
ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଠିକ୍ ଅଛି, ଧନ୍ୟବାଦ।